ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ତଥା ପଥ ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଅତିଥି ମଞ୍ଚରେ ଦୁଲୁକାଇଲା କଳାହାଣ୍ଡି ବୀର ବାଦ୍ୟ ଘୁମୁରା। ମଙ୍ଗଳବାର ଦିନ ନିର୍ବାଚନ ତାଲିକାର ସଂକ୍ଷିପ୍ତ ସଂଶୋଧନ ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ଅତିରିକ୍ତ ଉପଜିଲ୍ଲାପାଳ ଅଜୟ କୁମାର ତିର୍କୀଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ADM cum revenue deputy collector ଶ୍ରୀଯୁକ୍ତ ବୈଠାରୁ ଦୀପ, କଳାହାଣ୍ଡି ଅବସର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରତାପ କିଶୋର ମୁଣ୍ଡ, ଧର୍ମଗଡ଼ ଏବଂ ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ସୁରମୀ ସୁରେନ, ତହସିଲଦାର ଜୁନାଗଡ଼, ଶ୍ରୀଯୁକ୍ତ ଦେବାଶିଷ କର, ବିଡିଓ ଜୁନାଗଡ଼, ଶ୍ରୀଯୁକ୍ତ ବିଜୟ ମାଣ୍ଡଙ୍ଗୀ, ବିଡିଓ କଲମପୁର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଲ୍ଲିକ, ଡେପୁଟି କଲେକ୍ଟର ଧର୍ମଗଡ଼, ଅତିରିକ୍ତ ଉପଜିଲ୍ଲାପାଳ ଅଜିତ କୁମାର ଶବର, ଧର୍ମଗଡ଼ ଉପସ୍ଥିତ ରହି କିପରି ଭାବରେ ନିର୍ବାଚନ ତାଲିକାର ସ୍ୱତନ୍ତ୍ର ସାରାଂଶ ସଂଶୋଧନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। 2025ର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ଏସ୍ଏସ୍ଆର୍ ଥିମ୍ ଉପରେ ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ଶୁଭାରମ୍ଭ କରିଛନ୍ତି। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଚଳିତ ବର୍ଷ ଅକ୍ଟୋବର 29ରୁ ଆରମ୍ଭ ହୋଇ 28 ନଭେମ୍ବର 2024ରେ ଶେଷ ହେବ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରତ୍ୟେକ ଭୋଟର ସେମାନଙ୍କ ମୂଲ୍ୟବାନ ମତାଧିକାରକୁ ସାବ୍ୟସ୍ତ କରିବାକୁ ନିଜ ନାମ ଭୋଟର ତାଲିକାରେ ସାମିଲ କରିବା ଜରୁରୀ ବୋଲି ଆଜିକାର ଅତିଥି ପ୍ରକାଶ କରିଥିଲେ ଏବଂ ନିର୍ଭୁଲ ଭୋଟର ତାଲିକା ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ମଞ୍ଚାସୀନ ଅତିଥି ସଭାରେ ବକ୍ତବ୍ୟ ରଖିଥିଲେ। ଯେଉଁମାନେ 2006ରେ ଜନ୍ମ ବା ତାଙ୍କର 18 ବର୍ଷ ପୂରଣ ହୋଇଛି, ତେବେ ସେମାନେ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏପରିକି ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ ବୋଲି ଅତିଥିଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଏହି ଭୋଟର ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଭାରତର ନିର୍ବାଚନ କମିଶନରଙ୍କ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତରେ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ଆଜିର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025ର ପଥ ଉତ୍ସବ ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ ରଚନାରେ ଲକ୍ଷ୍ମଣ ଚଣ୍ଡୀ, ପଞ୍ଚାୟତ କଲେଜ ଧର୍ମଗଡ଼, ଚିତ୍ରାଙ୍କନରେ ଅରିଜିତ ଧଙ୍ଗଡ଼ା ମାଝୀ, କଲମପୁର, ରଙ୍ଗୋଲିରେ ଖୁସବୁ ସୁନାନୀ, ପଞ୍ଚାୟତ କଲେଜ ଧର୍ମଗଡ଼, ନୃତ୍ୟରେ ଚେମଳି ଦେବୀ କଲେଜ ଜୁନାଗଡ଼, ସଙ୍ଗୀତରେ ପ୍ରବୀଣ ମଙ୍ଗରାଜ ଗୋଲାମୁଣ୍ଡା, ବକ୍ତୃତାରେ ଅନୁଷା ଦାସ ଧର୍ମଗଡ଼ ଏବଂ ଶେଷରେ ମିଶନ ଶକ୍ତି ଇଚ୍ଛାପୁର ଗ୍ରୁପର ଗଙ୍ଗୋତ୍ରୀ ଚଲାନ କୃତିତ୍ୱ ଅର୍ଜନ କରି ମୁଖ୍ୟ ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଶେଷରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ମଞ୍ଚ ଦୁଲୁକି ଉଠି ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ଗଣମାଧ୍ୟମ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ଆସିଥିବା କର୍ମଚାରୀ, ଉପଖଣ୍ଡ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ପଞ୍ଚାୟତ କଲେଜ ଅବସରପ୍ରାପ୍ତ ଅଧ୍ୟାପକ ମାଧବ ଲହଜଲ ମଞ୍ଚ ପରିଚାଳନା କରିଥିବା ବେଳେ ଆଜିର କାର୍ଯ୍ୟକ୍ରମର ଆୟୋଜକ ଏସ୍ଡିଆଇ ପିଆର୍ଓ ରମେଶ ସିଂ ଧର୍ମଗଡ଼ଙ୍କ ସହ ଶ୍ରୀ ବିଜୁ ବେମାଲ ସହଯୋଗ କରିଥିଲେ। ଶେଷରେ ଅଜିତ ଶବର, ସହକାରୀ ଜିଲ୍ଲାପାଳ ଧର୍ମଗଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
ହେମାଙ୍ଗିନୀ ପାଣିଗ୍ରାହୀ, HSS Apsara.
ବୈତରାଦୀପ, ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି।
ସାର୍, ଆଜି ପଥ ଉତ୍ସବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଆୟୋଜନଟା କରିଛନ୍ତି, ତ ୟାର ବିଷୟରେ ଟିକେ କହିବେ।
ଯେଉଁମାନେ
ଏଇଟା ଆମର ଗୋଟେ ସ୍ୱତନ୍ତ୍ର ସଂକ୍ଷିପ୍ତ ପରିଚୟର ଯେଉଁ ସ୍ପେଶିଆଲ ସମରି ରିଭିଜନ ଚାଲିଛି, ତାର ଗୋଟେ ଏଇଟା ଆଜିଠୁ ଷ୍ଟାର୍ଟ ହେଲା। 29ରୁ 28 ନଭେମ୍ବର ତକ ଏଇଟା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଆମର 4 ଦିନ ଆମର ରହିବ, ତିନିଟା ସଣ୍ଡେ ଆଉ ଗୋଟେ ସାଟରଡେ, ଚାରିଟା ଯାକ ଆମର ସ୍ପେଶିଆଲ କ୍ୟାମ୍ପେନ୍ ଡେ ରହିବ। ଆଉ ଏ ଡେ ଭିତରେ, ଏଇ ଯେଉଁ ସ୍ପେଶିଆଲ ସମରି ରିଭିଜନ ଭିତରେ ମାନେ ସିଇଓଙ୍କ ନିର୍ଦ୍ଦେଶ ଅଛି, ଇସିଆଇଙ୍କ ନିର୍ଦ୍ଦେଶ ଅଛି ଯେ କୌଣସି ଭୋଟର ବି ରହିବେ ନାହିଁ। ମାନେ ସମସ୍ତେ ଯେଉଁମାନେ ସବୁ ନ୍ୟୁ ଭୋଟର ସବୁ କି ଯେଉଁମାନଙ୍କର ନାହିଁ, ସମସ୍ତଙ୍କୁ ଏନରୋଲ୍ କରାଯିବ।
ସମସ୍ତ ଯେଉଁମାନେ ସାବାଳକ ନା?
ହଁ, ସାବାଳକ ଯେଉଁମାନେ, ସବୁ ଗୁଡ଼ାକ ଏନରୋଲ୍ କରାଯିବ।
ସାର୍।
ଏଇଟା ହିଁ ତାର ମୁଖ୍ୟ ଏଇଟା। ତେଣୁ ଆମେ ଏଇ ସଚେତନତା ମାଧ୍ୟମରେ ଆମର ଆଜି ପଥୋତ୍ସବ ହେଲା, ମାରାଥନ୍ ହେଲା, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେଲା। ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନତା କରୁଛୁ ଯେ ନିଶ୍ଚିତ ଭାବରେ ମାନେ ସକ୍ସେସଫୁଲ୍।
ପ୍ରଶାସନ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ବିଷୟରେ ଆଜି ଯେନ୍ ଆୟୋଜନଟା ଚଲେଇଛନ୍, ତାର ବିଷୟରେ କିଛି କହିବେ?
ଦେଖନ୍ତୁ, ଆଜି ହେଲା ଅକ୍ଟୋବର 29 ତାରିଖ। ଆଜିଠୁ ଆମର ସ୍ପେଶାଲ ସମରି ରିଭିଜନ ଆରମ୍ଭ ହେଉଛି। ଏଇଟା ଚାଲିବ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ଆମର ଯେଉଁ ଯେଉଁ ଇଲେକ୍ଟର୍ସ ମାନେ ଯାହାର ପଞ୍ଜୀକରଣ କରିବାର ଅଛି କିମ୍ବା ଭୋଟର ତାଲିକା ସଂଶୋଧନ ବା ତାଙ୍କର ନାମ ବାଦ କରିବାର ଅଛି, ସେମାନଙ୍କର ପାଇଁ ସରକାର ପ୍ରତ୍ୟେକ ମାନେ ନଭେମ୍ବର ମାସର 4ଟା ଦିନ, ଯେଉଁଟାକି ହେଉଛି ନଭେମ୍ବର 2 ତାରିଖ, ନଭେମ୍ବର 10 ତାରିଖ, ନଭେମ୍ବର 16 ତାରିଖ ଏବଂ ନଭେମ୍ବର 24 ତାରିଖ, ସ୍ପେଶାଲ କ୍ୟାମ୍ପେନ୍ଟେ ଭାବରେ ପ୍ରତ୍ୟେକ ବୁଥ୍ ଲେଭେଲରେ ବିଏଲ୍ଓ ମାନେ ତାଙ୍କର ପୋଲିଂ ଷ୍ଟେସନରେ ଉପସ୍ଥିତ ରହିବେ। ତା ସହିତ ଯାହାର ଏଇସବୁ ଯେଉଁ ମୁଁ କହିଲି, ସେସବୁ ଆବେଦନ ସେମାନେ ଗ୍ରହଣ କରିବେ ଏବଂ ତାକୁ ଆଜି ମାସ୍ ଭାବରେ ଯେମିତିକି ବହୁତ ଆକାରରେ ଲୋକ ଜାଣନ୍ତୁ, ସେ ପାଇଁ ଗୋଟେ ୱାକାଥନ୍ ବା ପଥ ଉତ୍ସବ ଆମେ ଉପଖଣ୍ଡ ତରଫରୁ ଆମେ ଗୋଟେ ଆୟୋଜିତ କରାହେଇଥିଲା, ଯେଉଁଠିକି ବହୁତ ସ୍କୁଲରୁ ଆସିକି ଥିବା ପିଲାମାନେ ଯୋଗଦାନ କଲେ। ତା ସହିତ ବିଭିନ୍ନ କମ୍ପିଟିସନ୍ ସେଟା ମଧ୍ୟ ଆଜି ଆୟୋଜିତ ହେଉଛି। ତାର ମଧ୍ୟ ପ୍ରାଇଜ୍ ସେରିମନି ମଧ୍ୟ ତାକୁ ପୁରସ୍କୃତ ମଧ୍ୟ କରାଯିବ। ଆଉ ମୁଁ ଏଇଟା ଗୋଟେ କହିବାକୁ ଚାହିଁବି ଯେ ଏଇଟା ହେଉଛି ଗୋଟେ ମିଳିତ ଉଦ୍ୟମ, ସମସ୍ତଙ୍କର ଗୋଟେ ଉଦ୍ୟମ ଏଠି ଦରକାର। ଆଉ ଆମେ ଆମର ଅବଜେକ୍ଟିଭ, ଆମର ଗୋଲ୍ ହେଉଛି ଅଲ୍ଟିମେଟଲି ଯେ ସମସ୍ତ ଗୋଟେ ବି ଲେଫ୍ଟ ଭୋଟର ଯେମିତି ଲେଫ୍ଟ ଆଉଟ୍ ନ ହୁଅନ୍ତୁ ଆଉ ପ୍ରତ୍ୟେକ ଭୋଟର୍ସଙ୍କର ଆମକୁ ପଞ୍ଜୀକରଣ ଯେମିତି ଆମେ କରିପାରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।